ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବଲିଉଡର ଜଣାଶୁଣା ଅଭିନେତ୍ରୀ। ନିଜ ଆକ୍ଟିଂ ଟ୍ୟାଲେଣ୍ଟ ପାଇଁ ସେ ବଲିଉଡରେ ବେଶ୍ ଲୋକପ୍ରିୟ। ହେଲେ ନିଜ ସୌନ୍ଦର୍ଯ୍ୟ ଓ ନୀଳ ନୟନ ପାଇଁ ସେ ବେଶୀ ଲୋକପ୍ରିୟ। ତାଙ୍କର ଆକ୍ଟିଂ ଟ୍ୟାଲେଣ୍ଟ ଆଉ ସୌନ୍ଦର୍ଯ୍ୟ ପାଇଁ ସେ ବେଶ୍ ପରିଚିତ। ପୁରା ବିଶ୍ୱର ସୁନ୍ଦରୀ ମହିଳାଙ୍କ ମଧ୍ୟରେ ଐଶଙ୍କ ନାଁ ରହିଛି। ତାଙ୍କ ସୁନ୍ଦରତାର ତାରିଫ ବିଦେଶରେ ମଧ୍ୟ ହୋଇଥାଏ। ଏମିତିକି କୁହାଯାଏ କି ଐଶଙ୍କ ପରି ସୁନ୍ଦରୀ ହୁଏତ ଦୁନିଆରେ ଆଉ କିଏ ଥିବ। ହେଲେ ଐଶଙ୍କ ଚେହେରା ସହ ମେଳ ଖାଉଥିବା ପାଞ୍ଚଟି ଚେହେରା ଏବେ ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ ଜାଣିବା କିଏ ଏଇ ଚେହେରା। ଆମନା ଇମ୍ରାନ। ଐଶଙ୍କ ଡୁପ୍ଲିକେଟ୍ ତାଲିକାରେ ଏବେ ଆମନା ସ୍ଥାନ ପାଇଛନ୍ତି। ଏବେ ଏଇ ନୂଆ ଚେହେରାଟି ଚର୍ଚ୍ଚା ସାଉଣ୍ଟୁଛି। ଆମନା ନାମକ ଏଇ ମହିଳା ଜଣକ ଅବିକଳ ଐଶ୍ୱର୍ଯ୍ୟା ରାୟଙ୍କ ପରି ଦେଖାଯାଉଛନ୍ତି। ତେବେ ଆମନା ଜଣେ ପାକିସ୍ତାନୀ ବ୍ଲଗର, କିନ୍ତୁ ତାଙ୍କ ଚେହେରା ଦେଖିଲେ ଆପଣ ବି ହଠାତ୍ ଧୋକା ଖାଇଯିବେ। ଆପଣ ତାଙ୍କୁ ଐଶ ଭାବିବେ, କିନ୍ତୁ ବାସ୍ତବରେ ସେ ଐଶ ନୁହନ୍ତି, ବରଂ ତାଙ୍କ ପରି ଦେଖାଯାଉଥିବା ଆମନା। ତାଙ୍କ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଛାଇଯିବା ପରେ ସୋସିଆଲ ମିଡିଆ ତାଙ୍କୁ ଅବିକଳ ଐଶଙ୍କ ଆଖ୍ୟା ଦେଇଛି। ମହଲାଗା ଜାଭେରି ଇରାନର ମଡେଲ। ତେବେ ସେ ହେଉଛନ୍ତି ପେସାରେ ଜଣେ ମଡେଲ। ସିଏ ବି ଅବିକଳ ଐଶଙ୍କ ପରି ଦେଖିବାକୁ ନେଇ ଚର୍ଚ୍ଚାରେ। ଗ୍ରେ ରଙ୍ଗର ଆଖିଠୁ ନେଇ ଓଠ ଯାଏ ମହଲାଘାଙ୍କ ଚେହେରା ଅଧିକାଂଶରେ ଐଶଙ୍କ ସହିତ ମେଳ ଖାଏ। ତେବେ ସେ ମଧ୍ୟ ସୋସିଆଲ ମିଡିଆରେ ଐଶଙ୍କର ନକଲ ଭାବରେ ପରିଚିତ, ଆଉ ଏଥିପାଇଁ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ବି ଅଧିକ। ସେହିପରି ଆଉ ଜଣେ ଭାରତୀୟ ଆକ୍ଟ୍ରେସ୍ ହେଉଛନ୍ତି ଅମୁଜ ଅମୃତ। ସୋସିଆଲ ମିଡିଆ ଷ୍ଟାର ଅମୁଜାଙ୍କୁ ନେଇ ସେତେବେଳେ ଚର୍ଚ୍ଚା ହେଲା, ଯେତେବେଳେ ତାଙ୍କୁ ଐଶଙ୍କ ସହିତ ତୁଳନା କରାଗଲା। ଏମିତିକି ଏକ ଦକ୍ଷିଣ ଭାରତୀୟ ଫିଲ୍ମରେ ଐଶ୍ୱର୍ଯ୍ୟାଙ୍କ ଏକ ସିନ୍କୁ ଅମୃତା ରିକ୍ରିଏଟ୍ କରିଥିଲେ। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଇଥିଲା। ମାନସୀ ନାଇକ। ମରାଠୀ ଅଭିନେତ୍ରୀ ମାନସୀ ଐଶଙ୍କ ନକଲ ଭାବେ ଜଣାଶୁଣା। ସୋସିଆଲ ମିଡିଆରେ ଫଲୋଅର୍ସ ମାନସୀଙ୍କୁ ଐଶଙ୍କ କପି କହି ତାଙ୍କର ବହୁତ ତାରିଫ କରିଥିଲେ। କହିଥିଲେ କି ୟାଙ୍କୁ ଦେଖିଲେ ଐଶଙ୍କୁ ଦେଖିଲା ପରି ଲାଗୁଛି। ସେଥିପାଇଁ ମାନସୀ ଅନେକ ସମୟରେ ଐଶଙ୍କ ଲୁକ୍କୁ ରିକ୍ରିଏଟ୍ କରିଥାନ୍ତି। ସେ ଯୋଦ୍ଧା ଅକବର ଫିଲ୍ମରେ ଐଶଙ୍କ ଲୁକ୍ସକୁ ରିକ୍ରିଏଟ୍ କରି ବେଶ୍ ଚର୍ଚ୍ଚାରେ ଥିଲେ। ସ୍ନେହା ଉଲ୍ଲାଲ। ୟାଙ୍କୁ କିଏ ବା ନ ଜାଣେ? ବଲିଉଡର ଐଶଙ୍କ କାର୍ବନ କପି ଭାବରେ ବେଶ୍ ଜଣାଶୁଣା। ତେବେ 2005ରେ ଯେତେବେଳେ ସଲମାନଙ୍କ ସହିତ ଫିଲ୍ମ ଲକିରେ ନଜର ଆସିଥିଲେ ସ୍ନେହା, ସେତେବେଳେ ସମସ୍ତେ ଚମକି ଯାଇଥିଲେ। କାରଣ ସେ ଅବିକଳ ଐଶଙ୍କ ପରି ଲାଗୁଛନ୍ତି ବୋଲି ଲୋକମାନେ କହିବା ସହ ତାଙ୍କୁ ଐଶଙ୍କ ସହ ତୁଳନା କଲେ। ହେଲେ ଏତେ ସବୁ ବାଦ ବି ସ୍ନେହା ବଲିଉଡରେ ତିଷ୍ଠି ପାରିଲେନି। ଲକି ଫିଲ୍ମ ଲୋକପ୍ରିୟ ହେଲା, କିନ୍ତୁ ଏହା ସତ୍ତ୍ୱେ ବି ତାଙ୍କୁ ଏତେ କାମ ମିଳିଲାନି। ତେଣୁ ସେ ବଲିଉଡକୁ ଅଲବିଦା କହିଥିଲେ। ଏବେ ସେ ପୁଣି କମ୍ବ୍ୟାକ୍ କରିଛନ୍ତି, କିନ୍ତୁ ସେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିନାହାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।